ଆସନ୍ତା 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଓଡ଼ିଶା ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଭୋଟ ଗ୍ରହଣ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଭୋଟିଂ ସେଣ୍ଟର ସାଙ୍ଗକୁ ପାର୍ଟି ଏଜେଣ୍ଟମାନଙ୍କ ବସିବା ସ୍ଥାନ ଚୂଡ଼ାନ୍ତ ହୋଇସାରିଛି। ଭୋଟ ଗ୍ରହଣ ସମୟରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ନିଯୁକ୍ତ ପ୍ରିଜାଇଡିଂ ଅଫିସର ଉପସ୍ଥିତ ରହିବେ। ସେପଟେ ଆଜି ସନ୍ଧ୍ୟା 6ଟାରେ ନବୀନ ନିବାସରେ ବିଜେଡି ସାଂସଦମାନଙ୍କର ବୈଠକ ଅନୁଷ୍ଠିତ ହେବ। ଉଭୟ ରାଜ୍ୟସଭା ଓ ଲୋକସଭାର ସାଂସଦମାନେ ଏଥିରେ ଯୋଗଦେବେ। ରାଷ୍ଟ୍ରପତି ନିର୍ବାଚନ ନେଇ ସାଂସଦଙ୍କ ସହିତ ଆଲୋଚନା କରିବେ ନବୀନ। ଆଜି ଅଧିକ ଆଲୋଚନା କରିବା, ଆମ ସହିତ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ଆସନ୍ତା 18 ତାରିଖରେ ଯେହେତୁ ରାଷ୍ଟ୍ରପତି ନିର୍ବାଚନ, ତେଣୁ କିଭଳି ଦେଖୁଛନ୍ତି ପ୍ରସ୍ତୁତି? ଓଡ଼ିଶା ବିଧାନସଭାରେ ମଧ୍ୟ ଭୋଟ ଗ୍ରହଣ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ରାଷ୍ଟ୍ରପତି ନିର୍ବାଚନ ପାଇଁ 18 ତାରିଖରେ ଯେହେତୁ ନିର୍ବାଚନ ହେବ, ସେଥିପାଇଁ ଓଡ଼ିଶା ବିଧାନସଭା ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ମକଡ୍ରିଲ୍ ମଧ୍ୟ କରାଯାଇଛି। 54 ନମ୍ବର ପ୍ରକୋଷ୍ଠ ରୁମ୍ରେ ସ୍ୱତନ୍ତ୍ର ଭାବରେ ପ୍ଲାକେଟ୍ ଲଗାଯାଇଛି ଏବଂ କ'ଣ କ'ଣ ନିୟମ ଅଛି ସେଟା ଉଲ୍ଲେଖ କରାଯାଇଛି। ଆପଣ ସିଧାସଳଖ ଭିଜୁଆଲରେ ତା ମଧ୍ୟ ଦେଖୁଥିବେ ଯେ ଯେଉଁ 10ଟାରୁ 5ଟା ପର୍ଯ୍ୟନ୍ତ ନିର୍ବାଚନ କରାଯିବ, ସେଥିରେ ଯେଉଁମାନେ ପ୍ରିଜାଇଡ଼ିଂ ଅଫିସର ରହିବେ ଏବଂ ସେଠି କ'ଣ କ'ଣ ସବୁ ନିୟମ, କିଭଳି ଭାବରେ ବିଧାୟକମାନେ, ସାଂସଦମାନେ ସେଠି ଭୋଟ ଦେବେ, ସେ କଥା ସେଥିରେ ଉଲ୍ଲେଖ କରାଯାଇଛି। ଆପଣ ଯେଉଁ ପ୍ଲାକାର୍ଡ଼ ଦେଖୁଛନ୍ତି, ଯେଉଁ ନିୟମାବଳୀ ଦିଆଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ପୁଲିଂ ବୁଥ୍ କରାଯାଇଛି, ସେ ବୁଥ୍କୁ ମଧ୍ୟ ଆପଣ ଦେଖୁଥିବେ କିଭଳି ଭାବରେ ସେଠି ସ୍ୱତନ୍ତ୍ର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ବିଧାନସଭା ପକ୍ଷରୁ। ଏବଂ ସବୁ ଦଳ ପକ୍ଷରୁ ମଧ୍ୟ ସେଭଳି ରାଷ୍ଟ୍ରପତି ନିର୍ବାଚନ ପାଇଁ ଗୋଟେ ମକଡ୍ରିଲ୍ ମଧ୍ୟ ସବୁ ଦଳ ପକ୍ଷରୁ ପ୍ରସ୍ତୁତି ବୈଠକ କରାଯାଉଛି, ଯେମିତି କୌଣସି ଦଳର ବିଧାୟକଙ୍କର ବା ସାଂସଦମାନଙ୍କର ପ୍ରାର୍ଥୀ ଯେଉଁ ଭୋଟ ନାକଚ ନ ହୁଏ। ଆଜି ସେଇ ମର୍ମରେ ଯଦି ଦେଖିବେ, କଂଗ୍ରେସ ବିଧାୟକ ଦଳର ବୈଠକ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ସମସ୍ତ ବିଧାୟକ ଏବଂ ପିସିସି ସଭାପତି ଉପସ୍ଥିତ ଥିଲେ। ସେଭଳି ଭାବରେ ନବୀନ ନିବାସରେ ଆଜି ସନ୍ଧ୍ୟା 6ଟା ବେଳେ ବୈଠକ ବସୁଛି ବିଜେଡ଼ିର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ, ଯେଉଁଥିରେ କି ବିଜେଡ଼ିର ସାଂସଦମାନେ ଉପସ୍ଥିତ ରହିବେ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଅପିଲ କରିଥିଲେ ଯେ ଓଡ଼ିଶାର ସବୁ ଭୋଟ କେମିତି ଦ୍ରୌପଦୀ ମୁର୍ମୁ ପାଇବେ, ସେ ନେଇକି ବିଜେଡ଼ି ଯେଉଁ ପ୍ରୟାସ କରିଥିଲା, ସମସ୍ତ ବିଧାୟକମାନଙ୍କୁ ଯେଉଁ ଅପିଲ କରିଥିଲା ଏବଂ ବ୍ୟକ୍ତିଗତ ଭାବରେ କଂଗ୍ରେସର 9 ଜଣ ବିଧାୟକ ସିପିଆଇଏମ୍ର ଯେଉଁ ବିଧାୟକକୁ ଭେଟିଥିଲେ ଏବଂ ତାଙ୍କୁ ଅନୁରୋଧ କରିଥିଲେ, ଆଶା କରାଯାଉଛି ସେଥିରେ ମଧ୍ୟ କିଛି ପ୍ରଭାବିତ ହେବେ ଏବଂ ସେ ଭୋଟ କେମିତି ଆସିପାରିବ ସେ ପ୍ରୟାସ ମଧ୍ୟ ବିଜୁ ଜନତା ଦଳ କରୁଛି। ତେଣୁ ମୋଟାମୋଟି ଭାବରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଧାନସଭା ପକ୍ଷରୁ ପ୍ରସ୍ତୁତ ହେଉଛି ଏବଂ ବିଧାୟକ ଦଳ ଯେଉଁମାନେ ଅଛନ୍ତି, ତିନି ପ୍ରମୁଖ ଦଳ, ସେମାନଙ୍କର ମଧ୍ୟ ବିଧାୟକ ଦଳ ବୈଠକ ପଡ଼ିଛି। ତାଙ୍କ ଭୋଟ କେମିତି ନାକଚ ହେବ ସେ ନେଇକି ସବୁ ପ୍ରକାର ପ୍ରସ୍ତୁତ କରାଯାଉଛି ଏବଂ ବିଜେଡ଼ିର ସନ୍ଧ୍ୟା 6ଟା ବେଳେ ବୈଠକ ବସିବ।
ନିଶ୍ଚିତ ଭାବରେ ଆଜି ସନ୍ଧ୍ୟା 6ଟାରେ ବୈଠକ ରହୁଛି ବିଜେଡ଼ିର। ଏବଂ ତା ସହିତ ଗୋଟିଏ ପଟେ ଆମେ ଦେଖୁଛନ୍ତି ଯେ ରାଷ୍ଟ୍ରପତି ନିର୍ବାଚନ ଯେହେତୁ 18 ତାରିଖରେ ରହୁଛି, ତେଣୁ ଓଡ଼ିଶା ବିଧାନସଭାରେ ମଧ୍ୟ ଭୋଟିଂ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଚିନ୍ମୟ ମହାପାତ୍ର, ସିନିୟର ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ।